ହ୍ୟାଲୋ ପିଲାମାନେ, welcome back to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ଆଉ ଆଜି ଆମେ ଡିସ୍କସନ୍ କରିବା ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ହେଲା ପିଲାମାନେ, ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଜି ଆମେ ଡିସ୍କସନ୍ କରିବା। ଗୋଟାକ ହେଉଛି 1 ମାର୍କ, ଗୋଟେ ନମ୍ବର ହେଉଛି 1 ମାର୍କ, ମାନେ MCQ ଗୋଟିଏ ମାର୍କିଆ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। 1 ନମ୍ବର ଏ ଦେଖିବା। କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବା ରାସାୟନିକ ପ୍ରତିକ୍ରିୟା ସମୀକରଣକୁ ଡ୍ୟାସ୍ କୁହାଯାଏ। ରାଇଟ୍ ଆନ୍ସର୍ କ'ଣ ହେବ? ସୂଚକୀୟ ରାସାୟନିକ ସମୀକରଣ। କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ। ବି ଦେଖିବା। ରାସାୟନିକ ସମୀକରଣର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅସମାନ ହେଲେ ତାହାକୁ ଡ୍ୟାସ୍ ସମୀକରଣ କୁହାଯାଏ। ରାଇଟ୍ ଆନ୍ସର୍ କ'ଣ ହେବ? ସମତୁଲ। କ'ଣ ହେବ? ସମତୁଲ। ହେଲା ପିଲାମାନେ, ସମତୁଲ କୁହାଯାଏ। ସି, ଡ୍ୟାସ୍ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। କେଉଁଥିରେ, କେଉଁ ଅନୁସାରେ, କେଉଁଥିରେ ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ? ରାଇଟ୍ ଆନ୍ସର୍ କ'ଣ ହେବ? ବସ୍ତୁତ୍ୱ ସଂରକ୍ଷଣ। କ'ଣ ହେବ? ବସ୍ତୁତ୍ୱ ସଂରକ୍ଷଣ। ଡି, ଦସ୍ତା ସହିତ ଲଘୁ ଗନ୍ଧକାମ୍ଳର ପ୍ରତିକ୍ରିୟାକୁ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। କ'ଣ, କେଉଁ ଗ୍ୟାସ୍ଟା ଉତ୍ପନ୍ନ ହୋଇଥାଏ ସେଥିରୁ? କ'ଣ ଉତ୍ପନ୍ନ ହୁଏ? ହାଇଡ୍ରୋଜେନ୍। କ'ଣ ଉତ୍ପନ୍ନ ହୁଏ? ହାଇଡ୍ରୋଜେନ୍ ଉତ୍ପନ୍ନ ହୋଇଥାଏ। ଇ ନମ୍ବର ଦେଖିବା। ରାସାୟନିକ ସମୀକରଣକୁ ସମତୁଲ କରିବାର ପଦ୍ଧତିକୁ ଡ୍ୟାସ୍ ପଦ୍ଧତି କୁହାଯାଏ। ଏଇଟା କେଉଁ ପଦ୍ଧତି କୁହାଯାଏ ସମତୁଲ କରିବାକୁ? ଏଇଟା କ'ଣ କୁହାଯାଏ? କ'ଣ କୁହାଯାଏ? ପରଖ ନିରେଖ। କ'ଣ କୁହାଯାଏ? ପରଖ ନିରେଖ। ଏଫ୍, ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଡ୍ୟାସ୍ ଶବ୍ଦ ବ୍ୟବହାର କରାଯାଏ। ଏହି ଦ୍ରବଣ ପାଇଁ କେଉଁ ଶବ୍ଦଟା ବ୍ୟବହାର କରାଯାଏ? କ'ଣ କରାଯାଏ? କ'ଣ? ଆକ୍ୱାସ୍। କ'ଣ କୁହାଯାଏ? ଆକ୍ୱସ୍। କ'ଣ କରାଯାଏ? ଆକ୍ୱାସ୍ ବ୍ୟବହାର କରାଯାଏ। ଜି, ଉତ୍ତପ୍ତ ଲୁହା ଉପରେ ଜଳୀୟ ବାଷ୍ପ ପ୍ରବାହିତ ହେଲେ ଡ୍ୟାସ୍ ଗ୍ୟାସ୍ ସୃଷ୍ଟି ଉତ୍ପନ୍ନ ହେବ। କେଉଁ ଗ୍ୟାସ୍ଟା ଉତ୍ପନ୍ନ ହେବ? କ'ଣ ହେବ? ହାଇଡ୍ରୋଜେନ୍। କ'ଣ ହେବ ପିଲାମାନେ? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଏଚ୍ ଦେଖିବା। କଲିଚୂନ ସହିତ ଜଳର ପ୍ରତିକ୍ରିୟାରୁ ଡ୍ୟାସ୍ ଉତ୍ପନ୍ନ ହୁଏ। କ'ଣ ଉତ୍ପନ୍ନ ହୋଇଥାଏ ଜଳର ପ୍ରତିକ୍ରିୟାରୁ? କ'ଣ ନା ଶମିତ ଚୂନ। କ'ଣ ଉତ୍ପନ୍ନ ହୁଏ? ଶମିତ ଚୂନ। ଯେ ଶମିତ ଚୂନର ସଂକେତ ଡ୍ୟାସ୍। ଶମିତ ଚୂନର ସଂକେତ କ'ଣ? CaOH ର ହୋଲ୍ 2। CaOH whole 2। କ'ଣ ହେବ? CHOH whole 2। ଯେ ଗ୍ଲୁକୋଜ ଅଣୁର ସଂକେତ ଡ୍ୟାସ୍। ଗ୍ଲୁକୋଜ ଅଣୁର ସଂକେତ କ'ଣ ହେବ? C6H12O6। ହେଲା ପିଲାମାନେ, C6H12O6। କେ, ଶ୍ୱାସକ୍ରିୟା ଏକ ଡ୍ୟାସ୍ ରାସାୟନିକ ପ୍ରତିକ୍ରିୟା। ଶ୍ୱାସକ୍ରିୟା ଏକ ଡ୍ୟାସ୍ ରାସାୟନିକ ପ୍ରତିକ୍ରିୟା। ଆନ୍ସର କ'ଣ ହେବ? ଆନ୍ସର କ'ଣ ହେବ ନା ତାପ ଉତ୍ପାଦୀ। କ'ଣ ହେବ? ତାପ ଉତ୍ପାଦୀ। ଏଲ୍, ଡ୍ୟାସ୍କୁ ଚୂନ ବା କଲିଚୂନ କୁହାଯାଏ। ଡ୍ୟାସ୍କୁ ଚୂନ ବା କଲିଚୂନ କୁହାଯାଏ। ଆନ୍ସର କ'ଣ ହେବ? Calcium oxide. କ'ଣ ହେବ ପିଲାମାନେ? Calcium oxide. M ଦେଖିବା। ଡ୍ୟାସ୍କୁ ଶମିତ ଚୂନ କୁହାଯାଏ। କାହାକୁ ଶମିତ ଚୂନ କୁହାଯାଏ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ? Calcium hydroxide. N, ferrous sulphate ସ୍ଫଟିକର ସଂକେତ ଡ୍ୟାସ୍। ଫେରସ୍ ସଲଫେଟ୍ର ସ୍ଫଟିକର ସଂକେତ କ'ଣ? ଫେରସ୍ ସଲଫେଟ୍ ସ୍ଫଟିକ FeSO4 7H2O। କ'ଣ ହେବ? FeSO4 7H2O। ଓ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତାପ ପ୍ରୟୋଗ ଦ୍ୱାରା ବିଘଟନ ଘଟିବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଏ ନା ତାପୀୟ ବିଘଟନ। କ'ଣ କୁହାଯାଏ? ତାପୀୟ ବିଘଟନ। ପି, ଲେଡ୍ ନାଇଟ୍ରେଟ୍ର ସଂକେତ ଡ୍ୟାସ୍। ଲେଡ୍ ନାଇଟ୍ରେଟ୍ର ସଂକେତର କ'ଣ ହେବ? PbNO3ର ହୋଲ୍ 2। କ'ଣ ହେବ? PbNO3ର ହୋଲ୍ 2। କ୍ୟୁ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କେଉଁ ବାଦାମୀ ରଙ୍ଗର ଗ୍ୟାସ୍ ଉତ୍ପନ୍ନ ହୁଏ? ତାର ନାମ ଡ୍ୟାସ୍। ଏଟା କ'ଣ ଉତ୍ପନ୍ନ ହୋଇଥାଏ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ? ନାଇଟ୍ରୋଜେନ୍ ଅକ୍ସାଇଡ୍। କ'ଣ ସୃଷ୍ଟି ହୋଇଥାଏ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। କ'ଣ ପିଲାମାନେ? Nitrogen dioxide. ଆର୍, ରାସାୟନିକ ପ୍ରକ୍ରିୟା ସମୟରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଲେ ସେହି ପ୍ରକ୍ରିୟାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଏ। ଏଇଟା କେଉଁ ପ୍ରକ୍ରିୟା କୁହାଯାଏ ପିଲାମାନେ? ଦ୍ୱୈତ ବିସ୍ଥାପନ। କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ। ଏସ୍ ଦେଖିବା। ଅକ୍ସିଜେନ୍ କପର ସହିତ ସଂଯୋଗ ଘଟି ଘଟି କପର ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ। ଏହା କଳା ପଦାର୍ଥଟି କ'ଣ? ଏହି କଳା ପଦାର୍ଥଟି କ'ଣ ପିଲାମାନେ? କପର ଅକ୍ସାଇଡ଼। କ'ଣ? Copper oxide. ଟି, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ଡ୍ୟାସ୍ କୁହାଯାଏ। ଜାରଣକୁ ଯେଉଁଟା ମାନେ ଯେଉଁଟା ନିରୋଧ କରେ ଏଟାକୁ କ'ଣ କୁହାଯାଏ? ଜାରଣକୁ ଯେଉଁଟା ନିୟନ୍ତ୍ରଣ କରେ ତାକୁ କ'ଣ କୁହାଯାଏ? ପ୍ରତିଜାରକ। କ'ଣ କୁହାଯାଏ ପିଲାମାନେ? ପ୍ରତିଜାରକ। You, ଖାଦ୍ୟ ସାମଗ୍ରୀର ସାଧାରଣତଃ ଡ୍ୟାସ୍ ମିଶାଇ ତାହାକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଇଥାଏ। କାହା କ'ଣ ମିଶାଯାଏ ସେଥିରେ? କ'ଣ ମିଶାଯାଏ ନା ପ୍ରତିଜାରକ। କ'ଣ ପିଲାମାନେ? ପ୍ରତିଜାରକ ମିଶାଯାଏ। ଭି, ବାୟୁରୋଧୀ ପତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଡ୍ୟାସ୍ ପ୍ରକ୍ରିୟା ମନ୍ଥର ରହେ। କେଉଁ ପ୍ରକ୍ରିୟାଟା ମନ୍ଥର ରହେ? ଜାରଣ। କ'ଣ? ଜାରଣ। ଡବ୍ଲୁ, ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ଡ୍ୟାସ୍ ଗ୍ୟାସ୍ ରଖାଯାଇଥାଏ। କେଉଁ ଗ୍ୟାସ୍ ରଖାଯାଏ ଚିପ୍ସ ଖୋଳନ ମଧ୍ୟରେ? ନାଇଟ୍ରୋଜେନ୍। କ'ଣ ରଖାଯାଏ? ନାଇଟ୍ରୋଜେନ୍। ଏବେ ଦେଖିବା 2 ନମ୍ବର କ'ଣ ଦେଇଛି। ଆଇଟା ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନ ନୁହେଁ? କେଉଁଟା ରାସାୟନିକ ପରିବର୍ତ୍ତନ ନୁହେଁ ପିଲାମାନେ? ଆନ୍ସର କ'ଣ ହେବ ପିଲାମାନେ ଏହାର? କ'ଣ ହେବ? ବି, ଅପସନ୍ ବି, ଜଳ ବରଫରେ ପରିଣତ ହେବା। ଡବଲ I, କେଉଁଟି ସମତୁଲ ରାସାୟନିକ ସମୀକରଣ ନୁହେଁ? କେଉଁଟା ଏକ ସମତୁଲ ରାସାୟନିକ ପରିବର୍ତ୍ତନ ନୁହେଁ? ରାଇଟ୍ ଆନ୍ସର କ'ଣ ହେବ? Fe plus Cl implies that FeCl3। ଏଇଟା ହେବ ଅପସନ୍ ଏ। ଆନ୍ସର ହେବ ଅପସନ୍ ଏ। ଟ୍ରିପଲ୍ I, ଏକ ସମତୁଲ ସମୀକରଣ C2H2H4 plus X2O ଜାରଣ ଘଟି 2CO2 plus YH2Oରେ X ଓ ୱାଇର ମାନ କେତେ? ଏଇଟା କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର? 3 ଆଉ 2, ଅପସନ୍ ସି, 3 ଆଉ 2 ହେବ। I V, ନିମ୍ନ ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ଏକ ସରଳ ବିସ୍ଥାପନ ପ୍ରତିକ୍ରିୟା? କେଉଁଟା ଏକ ସରଳ ବିସ୍ଥାପନ ପ୍ରତିକ୍ରିୟା ପିଲାମାନେ? Mg plus CuSO4, Mg plus CuSO4 imply ଯେଉଁ ଜାରଣ ଘଟି MgSO4 plus copper। ଏଇଟା ହେଉଛି ରାଇଟ୍ ଆନ୍ସର, ଅପସନ୍ ଡି। ଭି ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା? କେଉଁଟା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ପିଲାମାନେ? ଆ ଭିତରୁ କେଉଁଟା ହେବ ନା option B, 2Fe plus 3Cl2 implies that 2FeCl3। VI ଦେଖିବା, କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ କଲିଚୂନ ଓ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରତିକ୍ରିୟାକୁ ସୂଚିତ କରେ? କେଉଁଟା ଏକ ପ୍ରତିକ୍ରିୟାକୁ ସୂଚିତ କରେ ପିଲାମାନେ? କେଉଁଟା ନା CaCO3 ଜାରଣ ଘଟି CaCO3 ଜାରଣ ଘଟି CaO plus CO2। ଏଇଟା ହେଉଛି ରାଇଟ୍ ଆନ୍ସର। କ'ଣ ହେବ ରାଇଟ୍ ଆନ୍ସର? ଭି ଡବଲ I ଦେଖିବା, କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା? ୟା ଭିତରୁ କେଉଁଟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ପିଲାମାନେ? କେଉଁଟା? ଭି ଡବଲ I answer କ'ଣ ହେବ? ସି ପ୍ଲସ୍ O2। କ'ଣ ହେବ? ସି ପ୍ଲସ୍ O2 ଜାରଣ ଘଟି CO2 plus 394 KG ହେଲା ପିଲାମାନେ। ଭି ଟ୍ରିପଲ୍ I, କେଉଁଟି ଏକ ତାପଶୋଷୀ ପ୍ରତିକ୍ରିୟା? କେଉଁଟା ଏକ ତାପଶୋଷୀ ପ୍ରତିକ୍ରିୟା ଭିତରୁ? N2 plus O2, N2 plus O2 ଜାରଣ ଘଟି 2NO minus 180.6 KG ହେଲା ପିଲାମାନେ। ଏଇଟା ହେବ right answer, option C. IX, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା? କେଉଁଟା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟରୁ କେଉଁଟା ହେବ ନା 2Fe plus 3Cl2 implies dash 2FeCl3। X, କେଉଁଟି ଏକ ଅବକ୍ଷେପଣ ପ୍ରତିକ୍ରିୟା? କେଉଁଟା ଏକ ଅବକ୍ଷେପଣ ପ୍ରତିକ୍ରିୟା କେଉଁଟା ହେବ? NaCl plus AgNO3। କେଉଁଟା ହେବ? Option A, NaCl plus AgNO3 ଜାରଣ ଘଟି AgCl plus NaNO3, option A, ଏଇଟା ହେବ ରାଇଟ୍ ଆନ୍ସର। XI, କେଉଁଟି ଏକ ବିଘଟନ ପ୍ରତିକ୍ରିୟା? କେଉଁଟା ଏକ ବିଘଟନ ପ୍ରତିକ୍ରିୟା ପିଲାମାନେ? CaCO3 ଜାରଣ ଘଟି CaO plus CO2, ଏଇଟା ହେବ right answer. X double I, କେଉଁଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? କେଉଁଟା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ? ଏକ୍ସ ଡବଲ ଆଇଟା 2Na plus 2H2O, ଏଇଟା ହେବ ଅପସନ୍ ସି ରାଇଟ୍ ଆନ୍ସର ହେବ। 2Na plus 2H2O ଜାରଣ ଘଟି 2NaOH plus H2। X double I, କେଉଁଟି ମାର୍ବଲର ରାସାୟନିକ ସଂକେତ? କେଉଁଟା ମାର୍ବଲର ରାସାୟନିକ ସଂକେତ କେଉଁଟା ହେବ? CaCO3। କ'ଣ ହେବ? CaCO3। ଏଇଟା ହେବ right answer, option A. XIV, କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? କେଉଁଟା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ ୟା ଭିତରୁ କେଉଁଟା ହେବ ପିଲାମାନେ? ଚୂନ ପଥର ବିଘଟନ ପ୍ରତିକ୍ରିୟା, ଅପସନ୍ ଡି, ଏଇଟା ହେଉଛି ରାଇଟ୍ ଆନ୍ସର୍। XV ଦେଖିବା, କେଉଁଟି ତାପଶୋଷୀ ପ୍ରତିକ୍ରିୟା ନୁହେଁ? କେଉଁଟା ଆଉ ଗୋଟେ ତାପଶୋଷୀ ପ୍ରତିକ୍ରିୟା ନୁହେଁ? ଏଇଟା କ'ଣ ହେବ? ମିଥେନ୍ ଗ୍ୟାସ୍ର ଦହନ। କେଉଁଟା ହେବ? ମିଥେନ୍ ଗ୍ୟାସ୍ର ଦହନ। ଏ ଦେଖିବା 3 ନମ୍ବର ଦେଖିବା, ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ଦେଖିବା I number, H2 plus plus Cl, ଏଇଟା କ'ଣ ହେବ? 2HCl। Ca plus H2, ଏଇଟା କ'ଣ ହେବ? ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? CaH2। କ'ଣ ହେବ? CaH2। Double I, magnesium plus oxygen magnesium oxide, sodium plus hydrogen, right answer କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ହେବ? Sodium hydride. Triple I, ପ୍ରାକୃତିକ ଗ୍ୟାସର ଦହନ ତାପ ଉତ୍ପାଦୀ ପ୍ରତିକ୍ରିୟା, ଶ୍ୱସନ କ୍ରିୟା, ଏଇଟା କ'ଣ ହେବ ପିଲାମାନେ? ଏଇଟା କେଉଁ ପ୍ରକ୍ରିୟା? ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟା ବି ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। IV, 2H2 plus O2 implies that 2H2, ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଦେଇଛି C plus O2 implies that CO2। ଏଇଟା କେଉଁ ପ୍ରତିକ୍ରିୟା ହେବ ପିଲାମାନେ? ଏଇଟା ହେବ ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ହେବ? ସଂଶ୍ଳେଷଣ ପ୍ରତିକ୍ରିୟା। ଭି ଦେଖିବା, CaO plus H2O, CaOH2, CaOH2 plus CO2, ଏଇଟା ଡ୍ୟାସ୍। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ CaCO3 plus H2O। କ'ଣ ହେବ? CaCO3 plus H2O। VI, hydrogen chlorine, hydrogen plus chlorine, hydrogen chloride। ତାପରେ ଦେଇଛି ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍, ଏଇଟା କ'ଣ ହେବ? ହାଇଡ୍ରୋଜେନ୍ ଅକ୍ସାଇଡ୍। କ'ଣ ହେବ? ହାଇଡ୍ରୋ ନାଇଁ, ସରି, ଏଇଟା ହେବ ଜଳ। କ'ଣ ହେବ ପିଲାମାନେ? ଏଇଟା ହେବ ଜଳ। ଭି ଡବଲ୍ I ଦେଖିବା, କଠିନ ଏସ୍ ଜଳୀୟ ଦ୍ରବଣ ଡ୍ୟାସ୍। ରାଇଟ୍ ଆନ୍ସର୍ କ'ଣ ହେବ? ଏକ୍ୟୁ। କ'ଣ ହେବ? ଏକ୍ୟୁ। ଭି ଟ୍ରିପଲ୍ I, କଲି ଚୂନ CaO, ସମିତ ଚୂନ ଡ୍ୟାସ୍। ରାଇଟ୍ ଆନ୍ସର୍ କ'ଣ ହେବ? CaOHର ହୋଲ୍ ଟୁ। କ'ଣ ହେବ? CaOHର ହୋଲ୍ ଟୁ। IX, ପ୍ରତିକାରକର ଅକ୍ସିଜେନ୍ ଗ୍ରହଣ ଜାରଣ, ପ୍ରତିକାରକର ହାଇଡ୍ରୋଜେନ୍ ଗ୍ରହଣ ଡ୍ୟାସ୍। ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ବିଜାରଣ। କ'ଣ ହେବ? ବିଜାରଣ। ଏକ୍ସ ଦେଖିବା, କପର ସଲଫେଟ୍ ନୀଳ, iron sulphate dash. Right answer କ'ଣ ହେବ? ସବୁଜ। କ'ଣ ହେବ ପିଲା ହେଲା? ସବୁଜ। ପିଲାମାନେ, ଆଜି ଆମେ ମୋଷ୍ଟ MCQ ଗୁଡ଼ା ଡିସ୍କସନ୍ କରିଦେଲେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଜି ଆମେ ଡିସ୍କସନ୍ କଲେ ସମୀକରଣ, ରାସାୟନିକ ସମୀକରଣ। ଆଜି ଆମେ କ'ଣ ଡିସ୍କସନ୍ ପିଲାମାନେ କଲେ? ଭୌତିକ ବିଜ୍ଞାନର ଆମେ କ'ଣ ଆଜି ଡିସ୍କସନ୍ କଲେ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଆଜି ଆମେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ମୁଁ ତା ପର ସବଜେକ୍ଟ ଡିସ୍କସନ୍ କରିବି। ତ ପିଲାମାନେ।